ଚଳିତ ମେ ମାସ 25 ତାରିଖରେ ନୟାଗଡ଼ ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। ପଞ୍ଚମ ଥର ପାଇଁ ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ପାଇଥିବା ବିଧାୟକ ଅରୁଣ କୁମାର ସାହୁ ପ୍ରଚାରକୁ ଜୋରଦାର କରିଛନ୍ତି। ପଦଯାତ୍ରା ମାଧ୍ୟମରେ ପ୍ରତି ଗାଁକୁ ଗାଁ ଯାଇ ଭୋଟରକୁ ଭେଟିବା ସହିତ ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ବିଧାୟକ ଅରୁଣ କୁମାର ସାହୁ ପ୍ରଚାରକଙ୍କୁ ଜୋରଦାର କହିଛନ୍ତି। 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟର ଲକ୍ଷ୍ୟ ନେଇ ଅରୁଣ ଦିନରାତି ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରବଳ ଖରା ପାଇଁ ସକାଳୁ ଏବଂ ସନ୍ଧ୍ୟା 6ଟା ପରେ ଗାଁକୁ ଗାଁ ପଦଯାତ୍ରା କରି ଅରୁଣ ଭୋଟ ଭିକ୍ଷା କରୁଛନ୍ତି। ଟିକେଟ୍ ଘୋଷଣା ଦିନଠାରୁ ମାରାଥନ ଭାବେ ଓଡ଼ଗାଁ ବ୍ଲକ ଓ ଏନ୍ଏସି ଏବଂ ନୟାଗଡ଼ ବ୍ଲକ, ଏହା ସହିତ ମ୍ୟୁନିସିପାଲିଟିରେ ଅରୁଣଙ୍କ ପ୍ରଚାର ଜୋର ଧରିଥିବା ବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ଅରୁଣ ଗାଁକୁ ଗାଁ ପଦଯାତ୍ରା କରି ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପ୍ରତିଦିନ ପ୍ରଚାର ବେଳେ ପ୍ରତି ଗାଁରେ ବିରୋଧୀ ଦଳର କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ବିଜେଡିରେ ମିଶ୍ରଣ ପର୍ବ ଆଗାମୀ ଦିନରେ ନୟାଗଡ଼ରେ ବିରୋଧୀ କର୍ମୀ ଶୂନ ହୋଇଯିବ ବୋଲି ବିଧାୟକ ଅରୁଣ କୁମାର ସାହୁ କହିଛନ୍ତି। ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ଶହ ଶହ ସମର୍ଥକ ବିଜେଡିରେ ଯୋଗଦାନ କରି ନୟାଗଡ଼ ବିଜେଡି ମହାଧୁମରେ ପରିଣତ ହୋଇଛି। ନୟାଗଡ଼ରେ ବିକାଶ କାର୍ଯ୍ୟମୁଖୀ ମୁର୍ଦ୍ଦା ପାଲଟିଥିବାରୁ ପ୍ରଚାର ବେଳେ ଲୋକମାନେ ଘରୁ ବାହାରି ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏତେ ମାତ୍ରାରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଥର ନୟାଗଡ଼ରେ ବିଜେଡିର ବଡ଼ ବ୍ୟବଧାନରେ ବିଜୟ ହେବ ବୋଲି ବିଧାୟକ ଅରୁଣ କୁମାର ସାହୁ କହିଛନ୍ତି। ଏବେ ନୟାଗଡ଼ରେ ଚାଲିଛି ବିକାଶର ପର୍ବ, ଆଗକୁ ମହାବିକାଶର ପର୍ବ ଚାଲିବ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, କୁସୁମୀ ବ୍ୟାରେଜ ଦ୍ୱାରା ଚାଷ ଜମିକୁ ଜଳସେଚନ ଏବଂ ଓଡ଼ିଶାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ନମ୍ବର 1 କରିବା ପାଇଁ ଲୋକଙ୍କୁ ଅରୁଣ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ନିର୍ବାଚନରେ ନୟାଗଡ଼ ଅଞ୍ଚଳବାସୀ କାହାକୁ ନିଜର ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।